ସଲମାନଙ୍କ ଘର ଉପରକୁ ଫାୟାରିଂ ମାମଲାରେ ଜଣେ ଅଭିଯୁକ୍ତର ଆତ୍ମହତ୍ୟା। 6 ଦିନ ଧରି ମୁମ୍ବାଇ କ୍ରାଇମବ୍ରାଞ୍ଚ ହେଫାଜତରେ ଥିବା ଅଭିଯୁକ୍ତ ଅନୁଜ ଥାପନ ଚାଦରରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଅନୁଜ ଫାୟାରିଂ କରିଥିବା ବ୍ୟକ୍ତିମାନଙ୍କୁ ହତିଆର ଯୋଗାଇଥିଲା। ଅନୁଜ ଟଏଲେଟ୍ ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ଅନୁଜ କାହିଁକି ଆତ୍ମହତ୍ୟା କଲା ତାର ଯାଞ୍ଚ କରୁଛି ସିଆଇଡି। ସଲମାନଙ୍କ ଘରକୁ ଫାୟାରିଂ ମାମଲାରେ ଅନୁଜ ସୁଭାଷ ଚନ୍ଦ୍ରକୁ ପଞ୍ଜାବରୁ ଗିରଫ କରିଥିଲା ପୋଲିସ। ଏମାନେ ଫାୟାରିଂ କରିଥିବା ଅଭିଯୁକ୍ତକୁ ଗନ୍ ସପ୍ଲାଇ କରିଥିଲେ। ଉଭୟ ଅଭିଯୁକ୍ତକୁ ପଞ୍ଜାବ ଆବୋହରର ବାସିନ୍ଦା ବୋଲି ଜଣାପଡ଼ିଛି। ଅନୁଜ ଜଣେ ଟ୍ରକ୍ ହେଲ୍ପର, ସୁଭାଷ ଜଣେ କୃଷକ। ଉଭୟଙ୍କ ବିରୋଧରେ ପଞ୍ଜାବ ଏବଂ ହରିୟାଣାରେ ଅନେକ ମାମଲା ରହିଛି। ଏମାନେ ଅନେକ ବର୍ଷ ଧରି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ କାମ କରୁଛନ୍ତି। ସେପଟେ ଅନୁଜର ପରିବାର ଲୋକେ କହିଛନ୍ତି, ଅନୁଜ କେବେ ଆତ୍ମହତ୍ୟା କରିବା ମାନସିକତାର ବ୍ୟକ୍ତି ନୁହେଁ, ତାକୁ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି।
अनुज थापन भाई है जी मेरा, उसको 6-7 दिन पहले वो संगरूर से मुंबई पुलिस उठा के ले गई थी जी। उन्होंने हमको एक दिन बाद फ़ोन किया कि हम उठा के ले आए हैं, सलमान खान के घर जो फायरिंग हुई है उसमें इसका हाथ है। फिर आज फ़ोन आया हमको कि अनुज ने सुसाइड कर लिया है, पर वो सुसाइड करने वाला नहीं था जी। हाँ, उसका कत्ल किया गया, वो उसको मारा गया पुलिस वालों ने।